ମିଶ୍ର।
କଣ କହିବା ଆଜି ଏତେ ବଡ଼ ପୂଜା?
ତಂ କାଳୀ ତଞ୍ଚ ତାରା ତମସଗିରି ସୁତା ଭୈରବୀ ସୁନ୍ଦରୀ ତ୍ୱಂ ଦୁର୍ଗା ଛିନ୍ନମସ୍ତା ତୁମସି ଚ ଭୁବନା ତୁ ହି ଲକ୍ଷ୍ମୀ ଶିବା ତ୍ୱାಂ ଧୂମା ମାତଙ୍ଗିନୀ ତ୍ୱା ତୁମସି ଚ ମଙ୍ଗଳା ମଙ୍ଗଳା ଦୀପ୍ତିକାଖ୍ୟା। କ୍ଷନ୍ତବ୍ୟ ମେ ପରାଧ ପ୍ରକଟିତ ବଦନେ ମା କାମ ରୂପେ କରାଳେ। ମା ଦକ୍ଷିଣକାଳୀ ମହୋତ୍ସବ ଜିଜିପି କଲୋନୀ ରସୁଲଗଡ଼ସ୍ଥ ବର୍ତ୍ତମାନ ଆମର ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଏ ବର୍ଷ ଆମର ନବମ ବର୍ଷରେ ବର୍ତ୍ତମାନ ପଦାର୍ପଣ କରିଛି। ଆଜି ସକାଳୁ ସୂର୍ଯ୍ୟ ପୂଜା କରାଯାଇ ମଣ୍ଡଳାଦି ପୂଜା ବର୍ତ୍ତମାନ ଚାଲିଛି। ମାଙ୍କର ଷୋଡ଼ଶ ଉପଚାର ପୂଜା ମଧ୍ୟ ଚାଲିଛି। ଏହି ଅବସରରେ ବର୍ତ୍ତମାନ ମାଙ୍କର ପୂଜା ସରିଲା ପରେ ଆଜି ଯଜ୍ଞ ଚରୁଅନ୍ନ ବର୍ତ୍ତମାନ ପ୍ରସ୍ତୁତ କରାଯିବ। ତତ୍ ସହିତ
ମା ଦକ୍ଷିଣକାଳୀ ପୂଜା କମିଟିର ସଭାପତି।
କଣ କହିବା ଆଜି ମାଙ୍କର ସରସ୍ୱତୀ ପୂଜାରେ ଆଜି କଣ କହିବେ? ପୂଜା ଆୟୋଜନ କରିଛନ୍ତି ମାଙ୍କ କଣ କହିବେ?
ଦେଖନ୍ତୁ, ମାଙ୍କର ଆଜି 3 ଦିନ ପୂଜା ଭିତରେ ମା ମହାକାଳୀ ବେଶ, ମହାଲକ୍ଷ୍ମୀ ବେଶ, ଆଜି ମହା ସରସ୍ୱତୀଙ୍କ ବେଶରେ ଆଜି ପୂର୍ଣ୍ଣାହୁତି ହେବ। ଶ୍ରଦ୍ଧାଳୁ ହଜାର ହଜାର ଶ୍ରଦ୍ଧାଳୁ ଆଜି ଆସିବେ। ଆମର ଚରୁଅନ୍ନ ଆଜି ବିତରଣ କରାଯିବ। ତା ସହିତ ମାଙ୍କର ଉପଚାର ବର୍ତ୍ତମାନ ଚାଲିଛି, ପୂଜା ପ୍ରାର୍ଥନା ଚାଲିଛି। ତା ଭିତରେ ଆମେ ସନ୍ଧ୍ୟାବେଳେ ପୂର୍ଣ୍ଣାହୁତିରେ ଶହ ଶହ ଭକ୍ତ ଆସିକି ଆମର ମାଙ୍କର ଆଶୀର୍ବାଦ ଲାଭ କରିବେ। ଏବଂ ଏହି ଅନୁଷ୍ଠାନଟି ମାଙ୍କର ଏତେ ଆଶୀର୍ବାଦ କରୁଣା ଅଛି, ଆମର ଭୁବନେଶ୍ୱରଠୁ ଆଖପାଖ ଯେତେ ଅଞ୍ଚଳ ଅଛି ସମସ୍ତେ
ଜୟ ମା ଦକ୍ଷିଣକାଳୀ। ନା ଅସ୍ମିତ ଦାସ। ମୁଁ ମା ଦକ୍ଷିଣକାଳୀ ପୂଜା କମିଟିର ସମ୍ପାଦକ ଅଛି। ଆଜି ଆମର ମାଙ୍କର ପୂଜା ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରଖାଯାଇଛି। 3 ଦିନ ହେଲା ଆମର ଚାଲିଥିଲା ଯଜ୍ଞ, ଆଜି ଶେଷ। ଏବଂ କାଲି ଆମର ରହିଛି ଆମର ଗୋଟେ ମାଙ୍କର ଗୋଟେ ବଡ଼ ଭୋଗ ହେବ, ଯେଉଁଥିରେ ଆମର ଏଠି ନଗର ପରିକ୍ରମା କରିବେ ଗୋଟେ ଆଳତି ସଂକୀର୍ତ୍ତନ ସହିତ। ଆଉ 3000 ପାଖାପାଖି ଲୋକଙ୍କର ଆମର ଖେଚୁଡ଼ି ଭୋଗର ବ୍ୟବସ୍ଥା କାଲି ମଧ୍ୟ କରାଯାଇଛି।
ଆଜି ମାଙ୍କର କି ପୂଜା, କୋଉ ବେଶକୁ ନେଇ ଆଜି ପୂଜା କରୁଛନ୍ତି?
ଆଜି ମାଙ୍କର ସରସ୍ୱତୀ ବେଶ ହେଇଛି। ଏବଂ ଆମର 3 ଦିନ ଧରିକି ତିନି ପ୍ରକାର ବେଶ ହେଇଥିଲା ମାଙ୍କର। ଆଜି ସରସ୍ୱତୀ ବେଶରେ ମା ଆବିର୍ଭାବ ହେଇଛନ୍ତି।